ଗଞ୍ଜାମ ଜିଲ୍ଲାରେ ପୁଣି ଲଜ୍ଜା। ନିଜେ ଜନ୍ମ କଲା ମୂକ କନ୍ୟାକୁ ଦୁଷ୍କର୍ମ କରିଛି ଜଣେ ବାପା। ଏଭଳି ଗୁରୁତର ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଚିକିଲି ଗ୍ରାମରୁ। ନିଜ ନାବାଳିକ ତଥା ମୂକ କନ୍ୟାକୁ ନିଜେ ବାପା ଗୋବିନ୍ଦ ମାତାଲ ଅବସ୍ଥାରେ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ସେପଟେ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅବଗତ ହେବା ସହ ନିଜେ ପୀଡ଼ିତା ନାବାଳିକା ଠାରଠୁର କରି ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଛନ୍ତି। ରାତି ପାହିଲେ ବ୍ରହ୍ମପୁର ସହରର ବିଭିନ୍ନ ଛକରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ନିଜ ନିଜ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିବା ପାଇଁ ଧାଡ଼ି ବାନ୍ଧୁଛନ୍ତି ଲୋକେ। ସରକାର ଟ୍ରାଫିକ୍ ନିୟମକୁ 3 ମାସ କୋହଳ କରିଛନ୍ତି। ଏଣୁ ଗାଡ଼ି ଯାଞ୍ଚ ପାଇଁ ହେଉ କିମ୍ବା କାଗଜପତ୍ର ପ୍ରସ୍ତୁତ ପାଇଁ ପଲ୍ୟୁସନ ଗାଡ଼ି ଆଗରେ କିମ୍ବା ଆରଟିଓ କାର୍ଯ୍ୟାଳୟ ଆଗରେ ଧାଡ଼ି ବାନ୍ଧୁଛନ୍ତି ଲୋକେ। ହେଲେ ବର୍ଷ ବର୍ଷ ଧରି ନିୟମକୁ ଫୁ କରି ଦେଇଥିବା ଗାଡ଼ି ଚାଳକଙ୍କୁ ଏବେ ଠିଆ ହେବାଟା ଆଉ ପସନ୍ଦ ହେଉନି। ଏଥିପାଇଁ ଅନେକ ଲୋକ ସରକାରଙ୍କୁ ଦାୟୀ କରୁଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ସ୍ଥିତ ସରକାରୀ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟ ପରିସରରେ ବିଜ୍ଞାନ ମେଳା ଓ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁନି ଅଧ୍ୟକ୍ଷତା କରିଥିବା ବେଳେ ଛାତ୍ରଛାତ୍ରୀ ପ୍ରାୟ 65ଟି ବିଜ୍ଞାନ ପ୍ରକଳ୍ପରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପେନ୍ଦ୍ର ସାବତ, ବଟକୃଷ୍ଣ ପଣ୍ଡା, ନିକୁଞ୍ଜ ପ୍ରଧାନଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଛତ୍ରପୁର ବ୍ଲକ ପୋଡ଼ାପଦର ରେଳ ଫାଟକ ନିକଟରେ ଟ୍ରେନ୍ରେ କଟି ଜଣେ ଟ୍ରାକ୍ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ଗାଙ୍ଗପୁର ଥାନା ପାଳକଷଣ୍ଡ ଗ୍ରାମର ରାଜେନ୍ଦ୍ର ରଣା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପୋଡ଼ାପଦର ଫାଟକ ନିକଟରେ ରେଳ ଲାଇନ୍ ତନଖି କରୁଥିବା ସମୟରେ ଏକ ମେମୁ ଟ୍ରେନ୍ ତାଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ସେପଟେ ଖବର ପାଇ ଛତ୍ରପୁର ଆରପିଏଫ୍ ପୋଲିସ ଶବକୁ ଜବତ କରିଥିବା ସୂଚନା ମିଳିଛି। ଛତ୍ରପୁର ସ୍ଥିତ ଫାଶୀଗୁଡ଼ା ଗ୍ରାମର ଘାଇଗୁଡ଼ାଠାରେ ଆନିକଟ କରି ଧାନ ଚାଷ ଜମିକୁ ପାଣି ଯୋଗାଇ ଦେବା ନିମନ୍ତେ ଫାଶୀଗୁଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ତିତିଲି ବାତ୍ୟା ଓ ବର୍ଷା ଯୋଗୁଁ ଘାଇହୁଡ଼ାଟି ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ଜମିଗୁଡ଼ିକରେ ଜଳସେଚନ ହୋଇପାରୁନାହିଁ, ଯାହାଫଳରେ ଶହ ଶହ ଚାଷୀଙ୍କର ଅର୍ଥ ଖର୍ଚ୍ଚ ଓ କଷ୍ଟ କରି ଚାଷ କରିଥିବା ଧାନ ଫସଲ ନଷ୍ଟ ହେବା ଓ ମରୁଡ଼ି ଦେଖାଦେଇଛି। ତେଣୁ ତୁରନ୍ତ ଏହାର ତଦନ୍ତ କରି ଧାନ ଚାଷ ଜମିକୁ ପାଣି ଯୋଗାଇ ଦିଆଯାଉ ବୋଲି କୂଳ ପକ୍ଷରୁ ଦାବି କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ଜିଲ୍ଲା କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି।